ପିପିଲି ଥାନା କରିମୂଳ ସଫେଇ ନାଳରୁ ନର କଙ୍କାଳ ଉଦ୍ଧାର କରିଛି ପୋଲିସ। ସ୍ଥାନୀୟ ଲୋକମାନେ ସଫେଇ ନାଳ ପାଣିରେ ନରକଙ୍କାଳର ଖଣ୍ଡ ବିଖଣ୍ଡିତ ଅଂଶ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଗ୍ରାମରକ୍ଷୀ ନୃସିଂହ ମଲ୍ଲିକଙ୍କ ରିପୋର୍ଟ ଉପରେ ପିପିଲି ପୋଲିସ ନରକଙ୍କାଳ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପିପିଲି ଥାନା ଇନ୍ସପେକ୍ଟର ଇନଚାର୍ଜ ଅଭିମନ୍ୟୁ ନାୟକ ତଦନ୍ତ ଦାୟିତ୍ୱ ନେଇଛନ୍ତି। ତେବେ କଙ୍କାଳଟି ପୁରୁଷ ଲୋକର କି ମହିଳାଙ୍କର ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନରକଙ୍କାଳର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ପଞ୍ଚନାମା ପରେ ପରୀକ୍ଷା ପାଇଁ କଟକ ବଡ଼ ଡାକ୍ତରଖାନାରେ ଫରେନ୍ସିକ୍ ବିଭାଗକୁ ପଠାଯାଇଛି। ସଞ୍ଜୟ ପ୍ରଧାନ ପିପିଲି ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି। ସଞ୍ଜୟ, ନର କଙ୍କାଳ ଉଦ୍ଧାର ହୋଇଛି ନାଳରୁ, କ'ଣ ଅପଡେଟ୍ ରହୁଛି? ନର କଙ୍କାଳ କେମିତି ଆସିଲା, କିଭଳି ୟାକୁ କିଏ ଦେଖିଲେ ପ୍ରଥମେ, କ'ଣ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଶକ୍ତି, ଯଦି ଆମେ କହିବା ପିପିଲି ଥାନା ଅନ୍ତର୍ଗତ ଯୋଉ ରହିଛି କରିମୂଳ ସଫେଇ କେନାଲ, ତା ଦେହରେ ଏକ ନରକଙ୍କାଳର ଅଂଶବିଶେଷ ବର୍ତ୍ତମାନ ପାଇଁ ଆଜି ପିପିଲି ପୋଲିସ ତାକୁ ଉଦ୍ଧାର କରିଛି ଏବଂ ସ୍ଥାନୀୟ ଲୋକମାନେ ସଫେଇ ନାଳ ଭିତରେ ଉକ୍ତ ନରକଙ୍କାଳ ଖଣ୍ଡ ବିଖଣ୍ଡ ଭାସୁଥିବା ଯେତେବେଳେ ଦେଖିବାକୁ ମିଳିଥିଲା, ତାପରେ ସେମାନେ ପିପିଲି ପୋଲିସକୁ ଖବର ଦେଇଥିଲେ ଏବଂ ପିପିଲି ପୋଲିସ ସେଠାରେ ପହଞ୍ଚି ସେ ନରକଙ୍କାଳକୁ ଉଦ୍ଧାର କରିଥିଲା। ଯାହା ରହିଛି ବର୍ତ୍ତମାନ ପାଇଁ ତାଙ୍କର ସ୍ଥାନୀୟ ଯିଏ ରହିଛନ୍ତି, ଯୋଉ ସ୍ଥାନୀୟ ଗ୍ରାମରକ୍ଷୀ ରହିଛନ୍ତି, ସେ ପ୍ରଥମେ ଫାଷ୍ଟ ପିପିଲି ଥାନାରେ ଏ ସମ୍ପର୍କରେ ବର୍ତ୍ତମାନ ପାଇଁ ସୂଚନା ଦେଇଥିଲେ। ଏହାପରେ ପିପିଲି ଥାନା ସେଠାରେ ପହଞ୍ଚି ସେ ନରକଙ୍କାଳ ଉଦ୍ଧାର କରିବା ସହ ପିପିଲି ଯିଏ ରହିଛନ୍ତି ଥାନା ଅଧିକାରୀ ଅଭିମନ୍ୟୁ ନାୟକ, ସିଏ ନିଜେ ବର୍ତ୍ତମାନ ପାଇଁ ତାକୁ ଏଇ ବର୍ତ୍ତମାନ ପାଇଁ ତଦନ୍ତ ଭାର ନେଇ ନିଜେ ଆକୁ ପୁଙ୍ଖାନୁପୁଙ୍ଖାନୁ ବର୍ତ୍ତମାନ ପାଇଁ ତଦନ୍ତ ଚଲେଇଛନ୍ତି ଯେ ନରକଙ୍କାଳଟି ମାନେ କେବେକାର, କଣ ହେଲା, ସବୁ ଦିଗକୁ ଆକୁ ବର୍ତ୍ତମାନ ଉଦ୍ଧାର ପରେ ସେ ଏହାର ତଦନ୍ତ ବର୍ତ୍ତମାନ ପାଇଁ ଚଲେଇଛନ୍ତି।
ସଞ୍ଜୟ, କିଛି ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି କେବେର ଏ ନରକଙ୍କାଳଟି, କେତେ ଦିନ ପୁରୁଣା, କେବେର କିଛି ଅନୁମାନ ଲଗାଯାଇ ପାରୁଛି?
ନାଇଁ, ସେଭଳି ତ ବର୍ତ୍ତମାନ ପାଇଁ ସୁଦ୍ଧା କୌଣସି ସୂଚନା ପୋଲିସ ପକ୍ଷରୁ ଦିଆଯାଇନି। ଯେହେତୁ କଙ୍କାଳଟି ବର୍ତ୍ତମାନ ପୁରୁଷ କି ମହିଳା ତାହା ତ ବର୍ତ୍ତମାନ ପାଇଁ ଜଣା ପଡୁନାହିଁ। ତେଣୁକରି ଏହାକୁ ଅଧିକ ବର୍ତ୍ତମାନ ପାଇଁ ତଦନ୍ତ କରିବା ପାଇଁ ଯୋଉ ରହିଛି ସେ ଯୋଉ ନରକଙ୍କାଳଙ୍କର ତାର ସେ ଯୋଉ ଖଣ୍ଡ ବିଖଣ୍ଡ ଗୁଡ଼ିକୁ ତାର ପଞ୍ଚନାମା ପରୀକ୍ଷା ପାଇଁ ତାକୁ ବର୍ତ୍ତମାନ ପାଇଁ କଟକ ବଡ ଡାକ୍ତରଖାନା ଫରେନ୍ସିକ ବିଭାଗକୁ ପଠାଯାଇଛି ଏବଂ ସେଇଟା ଆସିଲା ପରେ, ତାର ରିପୋର୍ଟ ଆସିଲା ପରେ ହୁଏତ ପୋଲିସ ଆଗକୁ ଏଇ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଆଗକୁ ଭାବୁଛୁ ଆଗେଇ ପାରିବ।
ସଞ୍ଜୟ, ଆଉ ଗୋଟେ କଥା ଯେ ଏଇ ଯେଉଁ ନରକଙ୍କାଳ ମିଳିଲା, ଏହା ପୂର୍ବରୁ କିଛି ସ୍ଥାନୀୟ ଅଞ୍ଚଳରୁ କିଛି ଅଭିଯୋଗ ରହିଥିଲା କି ଥାନାରେ, କିଛି ନିଖୋଜ ହେବାର, କିଏ ନିଖୋଜ ହେବାର କିଛି ସେଭଳି ଅଭିଯୋଗ ରହିଥିଲା କି?
ନା, ବର୍ତ୍ତମାନ ପାଇଁ ତ ଯାହା ଆମେ ପୋଲିସ ସହିତ ଆଲୋଚନା କରୁଛୁ, ସେଭଳି ବର୍ତ୍ତମାନ ପାଇଁ କିଛି ସେଭଳିଆ କିଛି ଅଭିଯୋଗ ଥାନା ନଥିଲା। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଏକ ଚାଞ୍ଚଲ୍ୟକର ଘଟଣା, କାହିଁକିନା ପିପିଲିରେ ଯଦି ଦେଖିବା ଆମେ ଏଇଟା ହୁଏତ ପ୍ରଥମ ଘଟଣା ଏଭଳି ନରକଙ୍କାଳ ଘଟଣା ବାହାରିବା ପରେ ଏଇଟା ନିଶ୍ଚିନ୍ତ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଯୋଉ କଥା କହୁଛନ୍ତି ଯେ ଅଭିଯୋଗ କଥା, ସେଭଳି ସ୍ଥାନୀୟ ଅଞ୍ଚଳରୁ କିଛି ଅଭିଯୋଗ ସେମିତି ପୋଲିସ ପକ୍ଷରୁ କୌଣସି ସୂଚନା
ପୋଲିସ ପହଞ୍ଚି ଜବତ କରିଛି ନରକଙ୍କାଳକୁ ଏବଂ ଯାଞ୍ଚ ପାଇଁ ମଧ୍ୟ ପଠାଯାଇଛି। ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଇଛି ପିପିଲି ପୋଲିସ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।